ମୋ ନାଁ ନିର୍ମଳ କୁମାର ବେହୁରିଆ, SO RD Bhadrak 1। ପ୍ରତିବାଦର କାରଣ ହେଉଛି, ଆମେ ଦୀର୍ଘ ଦିନ ଧରି ସରକାରଙ୍କୁ ପ୍ରତ୍ୟେକ ରାଜ୍ୟର ଆମର ଅମଲା ସଂଘ ଏବଂ ଜିଲ୍ଲାର ଅମଲା ସଂଘର ନିଷ୍ପତ୍ତି କ୍ରମେ ଆମେ ସମସ୍ତ ଅମଲା ଭାଇ ଓ ଭଉଣୀମାନେ ସରକାରଙ୍କୁ ଆମର ଦାବି ରଖି ଆସୁଛୁ ଯେ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଦରମା ହେଉଛି 9300, ଗ୍ରେଡ଼୍ ପେ 4200 ପୂରଣ କରିବା ପାଇଁ। କିନ୍ତୁ ଅଦ୍ୟାବଧି ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଲା ମଧ୍ୟ ଆମ ଆଶାରେ କୁଠାରଘାତ କରିଛନ୍ତି। ଏଣୁ ଗତ 22/5/2023 ଠାରୁ 31/5/23 ପର୍ଯ୍ୟନ୍ତ ଆମେ ସମଗ୍ର ଅମଲା ଭାଇ ଭଉଣୀମାନେ କଳାବ୍ୟାଚ ପରିଧାନ କରିଛୁ ଏବଂ ସରକାରଙ୍କୁ ଜଣାଉଛୁ, ଯଦି ଇତିମଧ୍ୟରେ ସରକାର ଆମର ଦାବି ପୂରଣ ନ କରନ୍ତି, ଆସନ୍ତା 1/6/23 ଠାରୁ ଆମେ ସମୂହ ଛୁଟିରେ ଯିବୁ। ନାଇଁ, ସମଗ୍ର ରାଜ୍ୟରେ, କେବଳ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟରେ ଅମଲା ଭାଇ ଓ ଭଉଣୀମାନେ ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ, ଆମ ଜିଲ୍ଲାର ସଂଘର ନିଷ୍ପତ୍ତି ଅନୁସାରେ ଆମେ ଏଇ କାର୍ଯ୍ୟ ତୁଲି ରହିଛୁ। ମୁଖ୍ୟ ଦାବି ଆମର ମିନିମମ୍ ଦୀର୍ଘ ଦିନ ଧରି ବହୁ କଳକାରଖାନାରେ ଚାକିରି କରିଥିବା ଅମଲାମାନଙ୍କୁ ଗ୍ରେଡ଼୍ ପେ ଏବଂ ଦରମା 9300, ଗ୍ରେଡ଼୍ ପେ 4200 ଦିଆଯାଉଥିବା ବେଳେ ଆମକୁ ସେଥିରୁ ବଞ୍ଚିତ କରାହେଇଛି। ତେଣୁ ଆମେ ସରକାରଙ୍କୁ କହୁଛୁ, ଆମର ଅନ୍ୟମାନଙ୍କୁ ଦେଉଥିବା ସ୍ଥଳେ ଆମକୁ କାହିଁକି ଦେବେନି? ଆମକୁ 9300 ଦରମା ଏବଂ 4200 ଗ୍ରେଡ଼୍ ପେ ଦିଅନ୍ତୁ। ଯଦି ଦାବି ପୂରଣ ନୁହେଁ, ଆମେ ତା କହିଛୁ, ଏଇ ତ କଳା ବ୍ୟାଚ୍ ପରିଧାନ କରୁଛୁ, ଏକଠାରୁ ସମୂହ ପ୍ରତ୍ୟେକ ଓଡ଼ିଶାର କର୍ମଚାରୀମାନେ, ଭାଇ ଓ ଭଉଣୀମାନେ, ଅମଲାମାନେ ସମସ୍ତେ ସମୂହ ଛୁଟିରେ ଯିବେ ଏବଂ ସରକାରୀ କଳକୁ ଆମେ ଠପ୍ କରିବୁ।